ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ କୁସୁନ ଖାର୍ଜି ଗ୍ରାମରେ ରଜ ପର୍ବ ପାଳନ କରାଯାଇଛି। ଦୀର୍ଘ 5 ବର୍ଷ ହେବ ପ୍ରତିବର୍ଷ ଏହି ପର୍ବଟି କୁସୁନ ଖାର୍ଜି ଗ୍ରାମରେ ଥିବା ମା ସାହାଡ଼ାଶୁଣୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅତି ଆଡ଼ମ୍ବରର ସହ ପାଳନ କରାଯାଉଥିଲା। କିନ୍ତୁ ଏବର୍ଷ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ଯୋଗୁଁ ଛୋଟ ଛୋଟ ପିଲାମାନଙ୍କର ଆଗ୍ରହ ଓ ଉତ୍ସାହକୁ ଦେଖି ଜିଲ୍ଲା ପ୍ରଶାସନର ସମସ୍ତ କଟକଣା ଓ କୋଭିଡ-19ର ସମସ୍ତ ନିୟମାବଳୀ ମଧ୍ୟରେ ରହି ଏହି ଉତ୍ସବଟି ପାଳନ କରାଯାଇଥିଲା। ଏହି ଉତ୍ସବ ସଭାପତି ପୀତାମ୍ବର ବେହେରା ଓ ସମ୍ପାଦକ ଅମିତ ଦଳାଇଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିଲା। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।